ନମସ୍କାର, ଏମବିସି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପ୍ରିୟମ୍ବଦା। ପ୍ରଥମେ ଦେଖିବା ହେଡଲାଇନ୍ସ। ଭୁବନେଶ୍ୱର ବରମୁଣ୍ଡାରେ ଗୁଳିମାଡ଼, ଟେଣ୍ଡର କାମକୁ ନେଇ ଘରୋଇ ବସ୍ ମାଲିକଙ୍କୁ ଗୁଳି, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି, ଖଣ୍ଡଗିରି ପୋଲିସର ଛାନଭିନ। ମାଲକାନଗିରି ସୀମା ସୁକମାରେ ଯୁବକଙ୍କୁ ହତ୍ୟା କଲେ ମାଓବାଦୀ। ଛତିଶଗଡ଼ କୁନନପାଲିରେ ଜଣେ ଛାତ୍ରଙ୍କୁ ଅପହରଣ ପରେ ଗଳାକାଟି ହତ୍ୟା, ଗାଁ ମୁଣ୍ଡରେ ମୃତଦେହ ଫିଙ୍ଗି ଚାଲିଗଲେ ଲାଲବାହିନୀ। କେନ୍ଦୁଝରରେ ଡବଲ ମର୍ଡର, ମହିଳାଙ୍କ ଉନ୍ମତ୍ତ କାଣ୍ଡ, ପଡ଼ୋଶୀକୁ ହତ୍ୟା ପରେ ନିଜ ଶିଶୁକନ୍ୟାକୁ ମାରିଲେ, ହତ୍ୟାକାଣ୍ଡର କାରଣ ଅସ୍ପଷ୍ଟ, ଅଭିଯୁକ୍ତ ମହିଳା ଗିରଫ। ଆଜି ପବିତ୍ର ମହାଳୟା, ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ରୀତିନୀତି, 22 ପାହାଞ୍ଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ ପାଇଁ ପୁରୀରେ ଶ୍ରଦ୍ଧାଳୁଙ୍କ ଭିଡ଼। ଫିକା ପଡ଼ିପାରେ ପୂଜା ବଜାର, ଆସୁଛି ଆଉ ଏକ ଲଘୁଚାପ, ଆଜି ଡିପ୍ ଡିପ୍ରେସନର ରୂପ ନେବ, ଆସନ୍ତା 10ରୁ 13 ଯାଏ ବର୍ଷା ସମ୍ଭାବନା। ଏବଂ ଆଜିଠୁ ଜାମ୍ମୁ କାଶ୍ମୀରରେ ପଞ୍ଚାୟତ ନିର୍ବାଚନ ପ୍ରଥମ ପର୍ଯ୍ୟାୟରେ ମଇଦାନରେ 1283 ପ୍ରାର୍ଥୀ, ଚାରୋଟି ପର୍ଯ୍ୟାୟରେ ହେବ ଭୋଟ, ସୁରକ୍ଷା କଡ଼ା।